ବାଇକ୍କୁ ଧକ୍କା ଦେଲା କାର, ଦୁଇ ଗୁରୁତର। ଅନୁଗୁଳ ସଦର ଥାନା ଅନ୍ତର୍ଗତ ବଲାସିଙ୍ଗା ବ୍ରିଜ୍ ନିକଟରେ ଏକ ବାଇକ୍କୁ ଧକ୍କା ଦେଲା କାର, ଯାହାଫଳରେ ବାଇକ୍ ଚାଳକ ସମେତ ଅନ୍ୟ ଜଣେ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦୁଇ ଗୁରୁତର ହେଲେ କୁମରସିଙ୍ଗା ଗ୍ରାମର ଅରକ୍ଷିତ ବେହେରାଙ୍କ ପୁଅ ଅଶୋକ ବେହେରା ଓ ଧକୁଟା ଗ୍ରାମର ନିଧିଆ ପ୍ରଧାନଙ୍କ ସ୍ତ୍ରୀ ବିଜୁଳି ପ୍ରଧାନ। ସୂଚନା ଅନୁଯାୟୀ, ସକାଳ ସମୟରେ ଅନୁଗୁଳ ଅଞ୍ଚଳର ନିଜ ସମ୍ପର୍କୀୟ ଘରୁ ବାଇକ୍ ଯୋଗେ କୁମ୍ଭରସିଙ୍ଗା ଗାଁକୁ ଫେରୁଥିବା ସମୟରେ ବିପରୀତ ଦିଗରୁ ଛେଳିଆପଡ଼ା ଆଡ଼କୁ ଆସୁଥିବା OD 15 G 5621 number ବିଶିଷ୍ଟ ଏକ କାର ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଚାଳକ ସମେତ ବାଇକ୍ରେ ବସିଥିବା ଅନ୍ୟ ଜଣେ ମହିଳା ଛିଟକି ପଡ଼ିଥିଲେ। ସ୍ଥାନୀୟ ଲୋକ ଦୁଇ ଜଣଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଦୁହିଁଙ୍କର ଗୋଡ଼ ଓ ମୁଣ୍ଡରେ ଆଘାତ ଲାଗିଛି। ଦୁହିଁଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ସ୍ଥାନୀୟବାସୀ କାର ଚାଳକକୁ ଅଟକ ରଖି ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।